ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ କି ସରୁନି ଜନନୀ ଯନ୍ତ୍ରଣା। ସୋରରୁ ଆସିଥିବା ଏ ଦୃଶ୍ୟ ସରକାରଙ୍କ ଗାଁକୁ ଗାଁ ଯୋଡ଼ିବା ସ୍ଲୋଗାନକୁ ଉପହାସ କରିବ। ଗମନାଗମନ ସୁବିଧା, ପକ୍କା ରାସ୍ତା ନେଇ ସ୍ୱପ୍ନ ଦେଖାଉଥିବା ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇଛି ଏ ଅବସ୍ଥା। ଗର୍ଭବତୀଙ୍କୁ ଚେୟାରରେ ବସାଇ ବାଉଁଶ ଭାରରେ ଡାକ୍ତରଖାନା ନେଉଛନ୍ତି ସମ୍ପର୍କୀୟ।
ଭାଇନା, ଆପଣ କୋଉଠିକି ଯାଇଥିଲେ? ମେଡିକାଲ? କୋଉ ମେଡିକାଲ?
ବାଲେଶ୍ୱର ଔପଦା ବ୍ଲକ ଆଦିବାସୀ ଅଞ୍ଚଳ ମହିଷା ଡାଳିର କୁରାଣୀ ବସା ସାହିର ଚନ୍ଦନ ମୁର୍ମୁଙ୍କ ସ୍ତ୍ରୀ ଦାନଗୀ ମୁର୍ମୁଙ୍କୁ ଭାରରେ ବୋହି 3 କିଲୋମିଟର ରାସ୍ତା ଚାଲିଥିଲେ ସମ୍ପର୍କୀୟ।
ସୋର ମେଡିକାଲ। ଆଉ କ'ଣ ହେଇଛି? ଡେଲିଭରି ଥିଲା? ଆଚ୍ଛା, ହଉ, ଠିକ୍ ଅଛି।
ବାଟରେ ଉଛୁଳା ନାଳକୁ ବି ପାରି ହୋଇଛନ୍ତି ସେମାନେ। ଗତ 3 ଦିନ ତଳର ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେପଟେ ପୁଣି ଭାରରେ ବୁହା ହେଲେ ସ୍ୱାଭିମାନ ଅଞ୍ଚଳର ଗର୍ଭବତୀ ମହିଳା। ଏଠାରେ ମଧ୍ୟ ଗାଁକୁ ରାସ୍ତା ନାହିଁ। ପାହାଡ଼ି ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଯେଉଁଥିପାଇଁ ପରିବାର ଲୋକେ ଗର୍ଭବତୀଙ୍କୁ ଭାରରେ ବୋହି ନେଇଥିଲେ। ରାଲେଗାଡ଼ା ପଞ୍ଚାୟତର କଦମଝୋଲା ଗାଁରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଗର୍ଭବତୀ ଜଣକୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ କରିଥିଲେ ପରିବାର ଲୋକ। ହେଲେ ରାସ୍ତା ଖରାପ ସାଙ୍ଗକୁ ସେଠାରେ ଥିବା ନାଳରେ ପାଣି ଯୋଗୁଁ ଆସିପାରିଲା ନାହିଁ ଆମ୍ବୁଲାନ୍ସ।
ଭାଇନା, ଆପଣ କୋଉଠିକି ଯାଇଥିଲେ? ମେଡିକାଲ? କୋଉ ମେଡିକାଲ? ସୋର ମେଡିକାଲ। ଆଉ କ'ଣ ହେଇଛି?
ସେପଟେ କୋରାପୁଟରେ ମଧ୍ୟ ଆମ୍ବୁଲାନ୍ସ ଆସିଲାନି ଓ ଚାଲିଗଲା ଗର୍ଭବତୀଙ୍କ ଜୀବନ। ଠିକ୍ ସମୟରେ ମେଡିକାଲରେ ପହଞ୍ଚି ନ ପାରିବାରୁ ଅକାଳରେ ଚାଲିଗଲା ଗର୍ଭବତୀଙ୍କ ଜୀବନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମାଣ୍ଡା ଗାଁରେ ଏହି ଘଟଣା ଘଟିଛି। ପ୍ରସବ ଯନ୍ତ୍ରଣା ହେବାରୁ ଗର୍ଭବତୀଙ୍କୁ ମେଡିକାଲ ନେବାକୁ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଥିଲା। ସଠିକ୍ ସମୟରେ ମେଡିକାଲ ପହଞ୍ଚି ନ ପାରିବାରୁ ଗର୍ଭବତୀଙ୍କ ମୃତ୍ୟୁ ହୋଇଯାଇଛି। ଦଶମନ୍ତପୁର ବ୍ଲକ ମାଣ୍ଡା ଗାଁ ଭଳି ଦୁର୍ଗମ ଅଞ୍ଚଳରେ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଗାଁରେ ପହଞ୍ଚିବାକୁ ପାହାଡ଼ି ରାସ୍ତା ଅତିକ୍ରମ କରି ଯିବାକୁ ପଡ଼ିଥାଏ, ଯାହାଫଳରେ ଗର୍ଭବତୀଙ୍କୁ ନେବାକୁ ଗାଁ ଭିତରକୁ ଆସିପାରିଲାନି ଆମ୍ବୁଲାନ୍ସ। ପାହାଡ଼ ଚଢ଼ି ଆସିବାକୁ ସମୟ ଲାଗିଥିଲା ଗର୍ଭବତୀଙ୍କୁ, ଆଉ ବିଳମ୍ବ ହେବାରୁ ଗର୍ଭବତୀଙ୍କ ମୃତ୍ୟୁ ହୋଇଯାଇଛି।
ନେଇପାରିଲୁ ନାହିଁ, କ'ଣ ନେଇପାରିଲୁ ନାହିଁ। ପାଣି ବର୍ଷା ହେଲା, ନେଇପାରିଲୁ ନାହିଁ। ସେ ଆଶା ଦିଦି ଆସିଲା ନାହିଁ କି ଅଙ୍ଗନବାଡ଼ି କେ କିଛି ଦେବାର ନାହିଁ।
ଟୀକା ଦେବା ପାଇଁ କି ଗର୍ଭଧାରଣ ହେଲା ପରେ ଚେକ୍ କରିବା ପାଇଁ, କିଛି କରିବା ପାଇଁ ସେମାନେ ଆସୁନାହାନ୍ତି। ସେଇଟା ପାଇଁ ସେ ପ୍ରେଗନେନ୍ସି ସମୟରେ ଗର୍ଭଧାରଣ ଯନ୍ତ୍ରଣା ହେଲା ଟାଇମ୍ରେ ସେ ଥିଲାବେଳେ ସେ ମୃତ୍ୟୁବରଣ କରିଥିଲା।